ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖ, ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବଢିଆ। ଦେଖନ୍, ଆମର କୋନାବିରାରେ ଦୁଇଥର ରଥଯାତ୍ରା ହୁଏ। ଆପଣଙ୍କର ମଗଶିର ମାସ ଗୋଟେ ହଉଥିଲା, କିନ୍ତୁ ଆମ ପୁରୀ ରଥଯାତ୍ରାର କିଛି ଅଭିଯୋଗ ପରେ ଆମେ ନିଶ୍ଚିତ ଭାବେ ନ୍ୟାଚୁରାଲ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ହିସାବରେ ସୁନ୍ଦର ଭାବେ ଆପଣଙ୍କର କୋନାବିରା, କୁମନା, କିଛି ପେଣ୍ଡାବନ୍ଧ, ପାଖାପାଖି 5-6ଟା ଜିପିର ଲୋକ ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ଠାକୁର, ମା ସୁଭଦ୍ରା ଏବଂ ବଳଭଦ୍ର ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ହେଲା। ଆମ ସୁରୁଖୁରୁରେ ରଥଯାତ୍ରା ଚାଲିଛେ। ଆମେ ପାଖାପାଖି ମାଉସୀ ମନ୍ଦିର ପାଖେ ପଳେଇ ଆସୁନୁ। ବହୁତ ବହୁତ ସୁନ୍ଦର ଭାବେ ଆମେ ଏଇ ଯାତ୍ରାଟାକେ ପାଳନ କରୁଛୁ। ଏଟା ବିଶ୍ୱ ରଥଯାତ୍ରା ବୋଲୁଛୁ। ଆମେ ବି ନିଶ୍ଚିତ ଭାବରେ ଆମେ ଗୋଟେ ବାଲିଯାତ୍ରା କରୁଛୁ ରଥଯାତ୍ରା। ତାପରେ କୌଣସି କାରଣରୁ ବନ୍ଦ ହେବା ଦ୍ୱାରା ଆମେ ଯେନ୍ ଭଗବାନଙ୍କର ଯେନ୍ ଦ୍ୱିତୀୟ ତୃତୀୟ ପଡୁଛେ, ଏ ସମୟରେ ବହୁତ ଆଡ଼ମ୍ବରେ ଆମେ ପାଳନ କରୁଛୁ ରଥଯାତ୍ରା। ମହାପ୍ରଭୁଙ୍କୁ ଆମେ ତାଙ୍କ ରଥ ଦୌଡ଼ି ଘିଚିକରି ବହୁତ ଖୁସି ଅନୁଭବ କରୁଛୁ। ସବୁ ଭକ୍ତ ବୃନ୍ଦ ଯେତେ ଅଛନ୍, ଆମେ ଏଇ ହାଇସ୍କୁଲ ପଡ଼ିଆରେ ମାଙ୍କର ମାଉସୀ ମନ୍ଦିର ସ୍ଥାପନା କରିଛୁ। ବହୁତ ସୁରୁଖୁରୁରେ ଆଜି ପାଗ ବି ଅନୁକୂଳ ଅଛେ। ଏ ଅନୁକୂଳ ପାଗରେ ଆମେ ମହାପ୍ରଭୁଙ୍କୁ ସୁନ୍ଦର ଭାବେ ଆମେ ରଥକେ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବେ ବଢ଼େଇ ଆଣିକରି ଆମେ ଏଇ ପଡ଼ିଆରେ ଆଜି ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହଉଛି।
ଗୁଣ୍ଡିଚା ରଥଯାତ୍ରା ଅଛି। ଏଇଟା ତୃତୀୟ ବର୍ଷ। ଏଇଟା ଗୁଣ୍ଡିଚା ରଥଯାତ୍ରା ଅଛି। ଦ୍ୱିତୀୟ ଦିନର ଠାକୁରମାନଙ୍କୁ ବାହାର କରସୁଁ ଆଉ ତୃତୀୟ ଦିନ ରଥ ଚଢ଼ାସୁଁ। ବହୁତ ଲୋକ ଜମା ହେସନ୍।
ଆମର କୋନାବିରାଟା ଆଗ ତ ଆମେ ବାଲି ରଥଯାତ୍ରା କରୁଥିଲୁ। ତାପରେ କାରଣବଶତଃ କି ପ୍ରଶାସନିକର କିଛି ତ୍ରୁଟି ଯୋଗୁଁ ବର୍ତ୍ତମାନ ଆମକୁ ଗଲା ଗତ ବର୍ଷରୁ ଏ ରଥ ଦ୍ୱିତୀୟଟା ଆମକୁ ଆରମ୍ଭ କଲୁ। ଆଉ ଏଠି ଶ୍ରଦ୍ଧାଳୁମାନେ ବି ବହୁତ ଦୂର ଦୂରରୁ ଆସୁଛନ୍ ଆଉ ବହୁତ ମଜା ନେଉଛନ୍। ଭଗବାନ ବି ପୁରା ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁଛନ୍ତି ଆଉ ସମସ୍ତେ ଉତ୍ସାହିତ ହେଇକିରି ଆମ କୋନାବିରାର ଯାତ୍ରାଟାକୁ ସାଫଲ୍ୟମଣ୍ଡିତ କରିଛନ୍ତି।